ଜୟ ଜଗନ୍ନାଥ। ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଗ୍ରାଫ୍ଟିଂ ବାଇଗଣ କେମିତି କରାଯାଏ। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୋଟିଏ ନୂଆ ବ୍ଲେଡ଼୍, ଯେଉଁଟାକି ବ୍ୟବହାର ହୋଇନଥିବା ବ୍ଲେଡ଼୍, ଏବଂ ଗୋଟେ ଛୋଟ ପ୍ଲାଷ୍ଟିକ୍, ଯେଉଁଟାକି ଆମେ ଭଲ ଭାବରେ ବାନ୍ଧିପାରିବା, ସଫ୍ଟ ପ୍ଲାଷ୍ଟିକ୍। ଆଉ ଘରୋଇ ପ୍ଲାଷ୍ଟିକ୍ ବି ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଇଏ ହେଉଛି ସେଇ ଜଙ୍ଗଲି ଭାଟା, ଯାହାକୁ ଆମେ ଜଙ୍ଗଲି ବାଇଗଣ ବି କୁହନ୍ତି। ପ୍ରଥମେ ସେଇ ଜଙ୍ଗଲି ଭାଟାକୁ ଆମେ ତାରି ଦ୍ୱାରା ହାଇବ୍ରିଡ଼ କିସମ କେମିତି କଲମି କରିବା। ପ୍ରଥମେ ମୁଁ ଏଠୁ କାଟି ନେଲି। କାଟି ନେଲା ପରେ ମଝିରୁ ମଝି ପୋଜିସନକୁ ଭଲ ଭାବରେ ଗୋଟେ ଚିରା ପ୍ରସ୍ତୁତ କଲି। ଏଠି ଦେଖନ୍ତୁ କିଭଳି ଭାବରେ ଚିରା ପ୍ରସ୍ତୁତ କରିଛି। ଏହି ଚିରାରେ ମୋର ହାଇବ୍ରିଡ଼ କିସମ ବାଇଗଣ, ଆସନ୍ତୁ ଦେଖନ୍ତୁ ମୋର ହାଇବ୍ରିଡ଼ କିସମ ବାଇଗଣର ଚାରା, ଯେଉଁଟାକି ହାଇବ୍ରିଡ଼ କିସମ ବାଇଗଣ ଯାହାର ଚାରା ମୁଁ ବନେଇକି ଦେଖେଇବି। ସେଥିରେ ଆମେ ତେର୍ଛା ଭାବେ ଭି କଟିଂ କରିବା। ସମାନ ଭାବରେ ଗୋଟିଏ ପଛରେ ଆମେ ଭି କଟିଂ କରିବା। ଭି କଟିଂ କରି ଆମେ ଜଙ୍ଗଲି ଭାଟା ବା ଜଙ୍ଗଲି ବାଇଗଣ ସହିତ ଆମେ କେମିତି ତାକୁ ଆମେ ଫିଟିଂ କରିବା। ଏବଂ ମୁଁ ପାଖରେ ରଖିଥିବା ପଲିଥିନ୍ଟାକୁ ଭଲ ଭାବରେ ଯେପରିକି ବାହାରର ହାୱା କିମ୍ବା ପାଣି ଭିତରକୁ ପ୍ରବେଶ ନ କରିପାରିବ, ସେଇଭଳି ଭାବେ ପଲିଥିନ୍ଟିକୁ ଏୟାର ଟାଇଟ୍ କରିଦେବା, ଯାହାକି ଭିତରକୁ ପାଣି କି ପବନ ପ୍ରବେଶ କରିପାରିବ ନାହିଁ। ଏମିତି ହେଲେ ଆମର କଲମଟି ନଷ୍ଟ ହେବ ନାହିଁ, ବହୁତ ଶୀଘ୍ର ଯୋଡ଼େଇ ହେଇଯିବ। ଦେଖନ୍ତୁ, ଏଇ ଯୋଡ଼େଇ ଅତି କମରେ 7ରୁ 8 ଦିନ ଭିତରେ ତାର ଯୋଡ଼େଇ ପ୍ରଣାଳୀ ହେଇଯିବ। କିନ୍ତୁ ତାରପରେ ଆମେ ଏହାକୁ କିପରି ରଖିବା, କାରଣ ଏହାକୁ ଟେମ୍ପରେଚର୍ ମେଣ୍ଟେନାନ୍ସ କରିବାର ଅଛି, ଯେଉଁଟାକି ମାନେ ଆମର ଆବଶ୍ୟକ ଅଧିକ ଟେମ୍ପରେଚର୍ ହେଲେ ବି ଗଛର ପତ୍ର ଶୁଖିଯିବ, ଶୁଖିଗଲେ ଆମର ଯୋଡ଼େଇ ଠିକ୍ ହେବନି। ସେଥିପାଇଁ ପ୍ରଥମେ ଇଏ କରିସାରିଲା ପରେ ମୁଁ ତାକୁ ହାଲକା ପାଣି ସ୍ପ୍ରେ କରିବି ଆର୍ଦ୍ରତା ବନେଇ ରଖିବା ପାଇଁ। ଏବଂ ତାକୁ ଏମିତି ଜାଗାରେ ରଖାଯିବ ଯେଉଁଥିରେ କି ସେ ଗଛଟି ଏମିତି ଗୋଟେ ଆମେ ଫଳ ଟ୍ରେ, ଯଦି ଆପଣଙ୍କ ପାଖରେ ଅଛି ଫଳ ଟ୍ରେ ଗୋଟେ ନେବେ, ଫଳ ଟ୍ରେ ନେଇକି ତା ଭିତରେ ଆମେ ରଖିଦେବା, ଯେଉଁଟାକି ଆମର ଗୋଟେ ଅଖା ସାହାଯ୍ୟରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ତାକୁ ଭଲ ଭାବରେ ଘୋଡ଼େଇ ଦେବା ମଏଶ୍ଚର ବନିକି ରହିବା ପାଇଁ, ଏବଂ ତାକୁ ଭଲ ଭାବରେ ପାଣି ସ୍ପ୍ରେ ବି କରିଦେବା ଯେପରି ସମ୍ପୂର୍ଣ୍ଣ ଭାବେ ଭିଜିଯାଏ। ଏହିପରି ଭାବେ କଲେ ଆମର ତା ଯେଉଁ ଟେମ୍ପରେଚର୍ ରହିଛି, ଟେମ୍ପରେଚର୍ ନିୟନ୍ତ୍ରଣରେ ରହିବ ଏବଂ ଆମେ ଆମର ବାଇଗଣ ଗଛଟି ସମ୍ପୂର୍ଣ୍ଣ ଭଲ ଭାବରେ ଚାରା ପ୍ରସ୍ତୁତ ହେଇଯିବ। ଅତି କମରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆମକୁ ଏହିପରି ଭାବରେ ଅଖା ବୋରାଟାରେ ଭିଜେଇକି ରଖିବାକୁ ପଡ଼ିବ ଏବଂ ମଝିରେ ମଝିରେ ପ୍ରତ୍ୟେକ ଦିନ ଥରେ, ଦୁଇଥର, ତିନିଥର କରି ଆମେ ସେଇ ଗଛ ଯେଉଁ ଚାରାଟା ବନେଇଲେ ତାରି ଦେହରେ ଏହିପରି ଭାବରେ ଭିଜିଗଲା ପରେ ଏମିତି ମଝିରେ ମଝିରେ ସ୍ପ୍ରେ କରିକି ଯେମିତି ଆର୍ଦ୍ରତା ଠିକ୍ ରହିବ, ସେଇ ହିସାବରେ ଆମେ ବାରମ୍ବାର ଅତି କମରେ 2ରୁ 3 ଥର ପ୍ରତ୍ୟେକ ଦିନ ପାଣି ଦେବା। କିନ୍ତୁ ଗଛକୁ ଅଧିକ ମାତ୍ରାରେ ପାଣି ଦେବା ନାହିଁ। ଗଛରେ କେବଳ ହାଲକା ମାତ୍ରାରେ ପାଣି ଦେଇକି ଆମେ ତାକୁ ଗୋଟେ ସପ୍ତାହ ରଖିଲା ପରେ ଅଖାଟିକୁ ଖୋଲିଦେବା, କାରଣ ସେତେବେଳେ ଆମର ଗଛରେ ମାନେ ସମ୍ପୂର୍ଣ୍ଣ ଭାବେ ଜଏଣ୍ଟ ହୋଇଯାଇଥିବ, ଯେଉଁଟାକି ଆମର ଆଉ ଅସୁବିଧା କିଛି ହେବନି, ଆମକୁ ପାଣି ଦେବାକୁ ପଡ଼ିବନି। କିନ୍ତୁ ପଛରେ ତାପରେ ଆମେ ଅଖାଟାକୁ ପଦାକୁ ଖୋଲିଦେବା ଏବଂ ଖୋଲା ଆକାଶ ତଳେ ଏଇଭଳି ଛାଇ ଜାଗାରେ ରଖିକି ଦେଇକି ଆହୁରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗୋଟେ ସପ୍ତାହ ପରେ ଯେତେବେଳେ 2 ସପ୍ତାହ ଅତିକ୍ରମ କରିବ, ସେତେବେଳେ ଆମ ଗଛ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବ ଏବଂ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ବି ହୋଇଯାଇଥିବ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଏହିପରି ଭାବରେ ନିଜର ବାଡ଼ିରେ ମୁଁ ଗ୍ରାଫ୍ଟିଂ କରୁଛି ଏବଂ ଇଏ ହେଉଛି 10-11 ଦିନର ଗଛ, ଯେଉଁଟାକି ଏହିପରି ଭାବରେ ମୁଁ ଗ୍ରାଫ୍ଟିଂ କରିଥିଲି ଏବଂ ରଖିଥିଲି। ସେ ଆଜି ପୁରା ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।